ମୁଁ ତୁମର ଭକ୍ତିରେ ବହୁତ ପ୍ରସନ୍ନ ଅଛି। ତୁମର ଭକ୍ତିର ଫଳ ତୁମକୁ ଜରୁର ମିଳିବ। ତୁମ ଜୀବନରେ ଯାହା କିଛି ବି ସମସ୍ୟା ଆସୁନା କାହିଁକି, ତାକୁ ଦେଖିକି ତୁମେ ଜମା ବି ଚିନ୍ତା କରନି। ବାସ୍, ତୁମ କାମ ତୁମେ କରିଚାଲ। ତୁମ କାମ ଉପରେ କେବଳ ଧ୍ୟାନ ଦିଅ। ମୁଁ ସବୁକିଛି ସମ୍ଭାଳିବି। ବାସ୍, ତୁମେ ସବୁକିଛି ମୋ ଉପରେ ଛାଡ଼ିଦିଅ। ଯେତେ ବି ଖରାପ ପରିସ୍ଥିତି ଆସୁ, ତୁମେ ଶେଷ ପର୍ଯ୍ୟନ୍ତ ଲଢ଼ ଓ ମଜବୁତ ରୁହ। କାହିଁକି ନା ଜୀବନର ଲଢ଼େଇ ଆମ ନିଜକୁ ହିଁ ଲଢ଼ିବାକୁ ପଡ଼ିଥାଏ। ମୁଁ ଅଛି ନା ତୁମ ସହ, ତୁମ ସାଇ। ବାସ୍, ତୁମେ ଆଗକୁ ବଢ଼। ତୁମର ଯାହା କିଛି ବି ଇଚ୍ଛା ଅଛି, ମୁଁ ତୁମର ସବୁ ଇଚ୍ଛାକୁ ପୂରଣ କରିଦେବି। ତୁମେ ଯେତିକି ବି ଚାହୁଁଛ, ତାଠୁ ବି ମୁଁ ତୁମକୁ ବହୁତ ଅଧିକ ଦେବି। ମୁଁ କଥା ଦେଉଛି ତୁମକୁ, ମୁଁ ତୁମ ଜୀବନରେ ବହୁତ ସାରା ଖୁସି ଆଣିଦେବି। ତୁମକୁ ମୋ ପାଖକୁ ଆସିବାକୁ କାହାର ବି ଅନୁମତି ନେବାର ଆବଶ୍ୟକ ନାହିଁ। ମୋର ବାଟ ତୁମ ପାଇଁ ସବୁବେଳେ ଖୋଲା ଅଛି। ତୁମ ଜୀବନରେ ଏବେ ଗୋଟେ ପରେ ଗୋଟେ ଚମତ୍କାର ହେବାକୁ ଯାଉଛି। ବାସ୍, ତୁମେ ଖାଲି ଧୈର୍ଯ୍ୟ ଧର। ତୁମେ ସବୁବେଳେ କହୁଛ ନା, ବାବା, ମୁଁ କେତେ ଆଉ ଧୈର୍ଯ୍ୟ ଧରିବି? ଏହା ତ ଜୀବନର ନିୟମ ଅଟେ। ତୁମକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମୁଁ ତୁମ ସବୁ ସମସ୍ୟାର ସମାଧାନ କରିଦେବି। ତୁମେ କେବଳ ମୋ ଉଦିକୁ ପ୍ରତ୍ୟେକ ଦିନ ସେବନ କର ଓ ମୋ ନାମକୁ ଜପ କର। ସବୁବେଳେ ଖୁସିରେ ରୁହ ପିଲାମାନେ। ମୋ ଆଶୀର୍ବାଦ ତୁମ ଉପରେ ସବୁବେଳେ ଅଛି।